ତ ଫାଇନାଲି ଆପଣଙ୍କର OSSSC combine exam ଶେଷ ହେଇଗଲା। ସମସ୍ତେ ନିଜ ନିଜର ଆଟେମ୍ପ୍ଟ ଅଲରେଡ଼ି ଦେଇସାରିଛ, ନିଜର ବେଷ୍ଟ ସମସ୍ତେ ଦେଇକି ଆସିଛ। ଫାଷ୍ଟ କଥା କହୁଛି, ଯେଉଁମାନେ ବସିକି ଏବେ ବି ଭାବୁଛ ଆଉ 5ଟା କୋଶ୍ଚିନ୍ କରିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଆଉ 10ଟା କୋଶ୍ଚିନ୍ କରିଥିଲେ ବହୁତ ବଢ଼ିଆ କଥା, ଟୋଟାଲ ଭୁଲି ଯାଆନ୍ତୁ। ଯେତିକି ଆଟେମ୍ପ୍ଟ କରିଛନ୍ତି ବହୁତ ବଢ଼ିଆ ଆଟେମ୍ପ୍ଟ କରିଛନ୍ତି। ଯେତିକି ପରିଶ୍ରମ କରିଥିଲେ ସବୁ ତ କୋଶ୍ଚିନ୍ ଆସିଥିଲା। ଅଲରେଡ଼ି ମୁଁ କୋଶ୍ଚିନ୍ ପେପର ଗୋ ଥ୍ରୁ କରିଦେଇଛି। କୋଶ୍ଚିନ୍ ଆପଣଙ୍କର ସବୁଥିରୁ ଇଜି ଆସିଥିଲା, ଜମା ବି ଟଫ୍ କୋଶ୍ଚିନ୍ ଆସିନି। ତ ନିୟରଲି ଦେଖିବାକୁ ଗଲେ ଭଲ ପିଲା ଏଠି ଆଟେମ୍ପ୍ଟ କରିଛନ୍ତି। ମୁଁ ଏକ୍ସପେକ୍ଟ ଯେତିକି କରିଥିଲି ତାଠୁ ବି ଅଧିକ ପିଲା ଆଟେମ୍ପ୍ଟ କରିଛନ୍ତି। ସମସ୍ତଙ୍କ ମେସେଜ ମୁଁ ପାଇସାରିଛି। ଆଉ ନିଜ ନିଜ ଆଟେମ୍ପ୍ଟ ଦୟାକରି ତଳେ କମେଣ୍ଟରେ କହିଦିଅନ୍ତୁ, ଦେଖିବା ମୁଁ କଟଅଫ୍ ପାଇଁ କିଛି ପ୍ରେଡିକ୍ସନ୍ କରିପାରିବି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ପେପରକୁ ମୁଁ ଗୋ ଥ୍ରୁ କଲି, ଇଂଲିଶ ତ ପୁରା ଏକ୍ଜାକ୍ଟଲି ମୁଁ ଯାହା ଯାହା ପଢ଼େଇଛି ତା ଦେହରୁ କୋଶ୍ଚିନ୍ ଡାଇରେକ୍ଟଲି ଆସିଛି। ଆପଣ ଥରେ ଚେକ୍ କରିଦେବି। ଆନାଲିସିସ୍ ଯେତେବେଳେ କରିବି ତ ସେଇ ଟାଇମ୍ରେ ଆପଣଙ୍କୁ ଦେଖେଇଦେବି ଯେ ପୁରା ମୁଁ ଯେତେ ଯାକ ପ୍ରାକ୍ଟିସ୍ ସେଟ୍ କରିଥିଲି ଡାଇରେକ୍ଟ କୋଶ୍ଚିନ୍ ଉଠେଇଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଡାଇରେକ୍ଟ କୋଶ୍ଚିନ୍ ଉଠେଇଛି। କାଲି ମୁଁ ଷ୍ଟାର୍ଟ କରିଥିଲି ସେଇଠୁ। ତାପରେ ଆପଣଙ୍କୁ କହିଥିଲି ଆପଣଙ୍କ ପ୍ରିପୋଜିସନ୍ କାହା ପରେ କୋଉଟା ବସିବ, ସେଇଟା ହିଁ କୋଶ୍ଚିନ୍ ଆସିଛି। ତାପରେ ଗୋଟେ ଆପଣ ଦେଖିପାରିବେ ତାର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍, ମୁଁ ଏବେ ହିଁ 10 ନମ୍ବର ମୋକ୍ ଟେଷ୍ଟ ସେଇଟା କରେଇଥିଲି, ଡିଟୋ ହିଁ ଉଠିଯାଇଛି। ଆପଣ ଥରେ ଚେକ୍ କରିପାରିବେ ସବୁ ତ ମୋକ୍ ଟେଷ୍ଟକୁ ଯାଇ। ଦେଖନ୍ତୁ, କ୍ରେଡିଟ୍ ନେଉନି, ପିଲାଙ୍କ ପାଇଁ ପରିଶ୍ରମ କରିଥିଲି, ପିଲା ବହୁତ ବଢ଼ିଆ ଆଟେମ୍ପ୍ଟ କରିଛନ୍ତି ଇଂଲିଶରେ, ମୁଁ ବହୁତ ଖୁସି ହେଇଛି। ତା ସହିତ ଆପଣଙ୍କୁ କହୁଛି, ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ହିଁ ବହୁତ କୋଶ୍ଚିନ୍ ଉଠିଯାଇଛି, ନା କି ଚାପ୍ଟରକୁ ବହୁତ ଡିପ୍ରେ ଯାଇଛି। ଆପଣ MS Excel ହେଲା, ପାୱାର ପଏଣ୍ଟ ହେଲା, ଆଉ ଆପଣଙ୍କ ଯାହା ବି ଥିଲା ସବୁତକ ଫଣ୍ଡାମେଣ୍ଟାଲ ଉଠିଛି। ମୁଁ ଆପଣଙ୍କୁ 40ଟାରୁ ନିୟରଲି 30ଟା କୋଶ୍ଚିନ୍ ଅଲରେଡ଼ି ପଢ଼େଇ ଦେଇଥିଲି, ଆଉ 10ଟା କୋଶ୍ଚିନ୍ ଡେଫିନେଟଲି ନୂଆ ପାଇବେ, କିଛି ଟ୍ରିକି ପାଇଥିଲେ। ବାକି ରହିଲା ଆପଣଙ୍କର ମ୍ୟାଥ୍ ସେକ୍ସନ୍। ମନେ ରଖନ୍ତୁ, ମ୍ୟାଥ୍ ସେକ୍ସନ୍ ପୁରା ଇଜି ଥିଲା। ପୁରା ପେପର ମୁଁ ଚେକ୍ କରିସାରିଛି, ମ୍ୟାଥ୍ ସବୁଠୁ ଇଜି ଥିଲା। ପିଲା ବହୁତ ବଢ଼ିଆ ଆଟେଣ୍ଡ କରିଛନ୍ତି। ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ଆଉ ବେସିକ୍ କ୍ଲିୟର ଥିଲା, ସେମାନେ 35+ ଡେଫିନେଟଲି ପଳେଇଥିବେ, କାରଣ କୋଉ ଗୋଟେ ବି ସେଠି କୋଶ୍ଚିନ୍ କନଫ୍ୟୁଜନ ନଥିଲା, କାରଣ ମୁଁ ଓରାଲି ସବୁତକ ଚେକ୍ କରିସାରିଛି, ସବୁତକ ଇଜି କୋଶ୍ଚିନ୍ ଥିଲା। ଆଶା କରୁଛି ସମସ୍ତଙ୍କ ପେପର ବହୁତ ବଢ଼ିଆ ଯାଇଥିବ। ଯଦି କିଛି ଖରାପ ଯାଇଛି, ଡିସଆପଏଣ୍ଟ ହେବା ଦରକାର ନାହିଁ, କାରଣ ଆପଣ ଯେତିକି ପରିଶ୍ରମ କରିଥିଲେ ସେଇ ଅନୁସାରେ ଦେଇଛନ୍ତି। ଯଦି 120ଟା ବି ଆଟେଣ୍ଡ କରିଛନ୍ତି, 130ଟା ବି ଆଟେଣ୍ଡ କରିଛନ୍ତି, 110ଟା ବି ଆଟେଣ୍ଡ କରିଛନ୍ତି, ତ ଖୁସି ହିଁ ରୁହନ୍ତୁ। ପେପର ସିଲେକ୍ସନ୍ ହେବାର ଥିଲେ ହେବ। ଆଉ ଜମା ବି ମୁଁ ସମସ୍ତଙ୍କୁ କାଲିଠୁ କହିଥିଲି, କେହି ବି ଗୋଟେ ନେଗେଟିଭ୍ ମାର୍କିଂ ପାଇଁ ଯାଇନଥିବ, ମାନେ ଗେସ୍ ବି ଜମା ମାନ 120ଟା ପଛେ ଆଟେମ୍ପ୍ଟ କରିଥାଅ, ଗେସ୍ ଜମା ମାନନଥିବ, ତ କେହି ବି ମାନନଥିବ। ସମସ୍ତଙ୍କ ପେପର ବହୁତ ବଢ଼ିଆ ଯାଇଛି। ଆର୍ ମୁଁ ନିଜେ ସେତିକି ସାଟିସ୍ଫାଇ ଅଛି, କାରଣ ମୁଁ ନିଜେ ଏତିକି ପରିଶ୍ରମ କରିକି ଆପଣଙ୍କୁ ଇଂଲିଶ ଆଉ କମ୍ପ୍ୟୁଟର ପଢ଼େଇଥିଲି। ମ୍ୟାକ୍ସିମମ୍ କୋଶ୍ଚିନ୍ ସେଇଠୁ ଫ୍ରେମ୍ ହେଇଥିଲା ଆଉ ସବୁ ପିଲା ସେଇଥିରେ ହାଇ ସ୍କୋର କରିକି ଯାଇଛନ୍ତି। ଆଉ ମ୍ୟାଥ୍ ତ ନର୍ମାଲି ସମସ୍ତେ ବହୁତ ବଢ଼ିଆ ସ୍କୋର କରୁଛ, ଆଉ ସେତିକିରେ ମୁଁ ସାଟିସ୍ଫାଇ। ଆଉ ଦେଖିବି ଏବେ ଇଭିନିଂରେ ମୁଁ ଯେତେବେଳେ ଘରକୁ ଯିବି, ସେତେବେଳେ ଆପଣ ସବୁ ତ କୋଶ୍ଚିନ୍କୁ ଆନାଲାଇଜ୍ କରିଦେବି, କ'ଣ କ'ଣ ପେପରରେ ଥିଲା, କ'ଣ ଆପଣ ଆଟେମ୍ପ୍ଟ କରିଛନ୍ତି, କୋଉଠି ଆପଣ ମିଷ୍ଟେକ୍ କଲେ, କୋଉଟା କୋଶ୍ଚିନ୍ ହାର୍ଡ ଥିଲା, କୋଉଟା ଇଜି ଥିଲା, ସବୁ କିଛି କହିଦେବି। ତ ଟେନସନ୍ ନିଅନ୍ତୁନି ୟାର, ଆରାମସେ ବିନ୍ଦାସରେ ଆଜି ଦିନଟା ଟାଇମ୍ ପାସ୍ କରନ୍ତୁ। ସମସ୍ତେ ଯେତିକି ଦେଇଛ ସେତିକିରେ ସାଟିସ୍ଫାଇ ରୁହ, ଜମା ବି ବେଶୀ କିଛି ଏକ୍ସପେକ୍ଟେସନ୍ କରନ୍ତୁ ନାହିଁ। ଆପଣଙ୍କ ପେପର ବହୁତ ବଢ଼ିଆ ଯାଇଛି। ଯେତିକି ପରିଶ୍ରମ କରିଥିଲେ ତା ଫଳ ଆପଣ ଡେଫିନେଟଲି ପାଇବେ। ଆପଣଙ୍କ ଫଳ ଆପଣ କିଏ ନେଇକି ଯାଇପାରିବେ ନାହିଁ। ତ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ବେଷ୍ଟ ଅଫ୍ ଲକ୍ ସମସ୍ତେ ଯେଉଁ ଏକ୍ଜାମରେ ବହୁତ ବଢ଼ିଆ ଆଟେମ୍ପ୍ଟ କରିଯାଇଛ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।